ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ରାଜ୍ୟରେ ବାତ୍ୟା ପାଇଁ ସତର୍କ ସୂଚନା ଜାରି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ହୋଇ ବାତ୍ୟାରେ ପରିଣତ ହୋଇଛି। ବାତ୍ୟାଟି ବର୍ତ୍ତମାନ ଦକ୍ଷିଣ ପୂର୍ବ ତାମିଲନାଡ଼ୁର ଚେନ୍ନାଇଠାରୁ ଦକ୍ଷିଣ ପୂର୍ବ 620 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡ଼ୁର 123ଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 6ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ନମ୍ବର 2, ଆସିଲା ସବୁଠାରୁ ବଡ଼ ଖବର। ପଦ୍ମପୁର ଜିତିଲା ବିଜେଡ଼ି। ପଦ୍ମପୁର ଜିତିଲା ବିଜେଡ଼ି। ପଦ୍ମପୁରରେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟ ଲାଭ କରିଛନ୍ତି। 42,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି ବିଜେଡ଼ି। ଶଙ୍ଖର ଶକ୍ତି ଆଗରେ ନା କାମ କଲା ପଦ୍ମ ପାୱାର ଏବଂ ହାତେ ଟେକି ପାରିଲା ହାତ। ବିଜେଡ଼ି ସମସ୍ତଙ୍କୁ ପଛରେ ପକାଇଲା। ଏହା ସହ ବିଜୟ ଲାଭ କଲା ବିଜେଡ଼ି। ନମ୍ବର 3, ପୁଣି ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ ସମୁଦ୍ରରୁ ସ୍ଥଳଭାଗକୁ ଜଳୀୟବାଷ୍ପ ଆସିବ। ଏହା ପ୍ରଭାବରେ ରାତିର ତାପମାତ୍ରା ବଢ଼ିବ। ରାତ୍ରି ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଶୀତ ପ୍ରଭାବ କମିବ। ତେବେ ଆଗାମୀ 24 ଘଣ୍ଟା ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ନମ୍ବର 4, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟାଟା ଗ୍ରୁପର ଏୟାରଲାଇନ୍ସ ଏୟାର ଇଣ୍ଡିଆର ଅବସ୍ଥା ଧୀରେ ଧୀରେ ଭଲ ହେବାକୁ ଲାଗିଛି। ଗତ ଦିନରେ 18ଟି ବିମାନ ଲିଜ୍ ନେବାକୁ ଘୋଷଣା ପରେ ଆଜି କମ୍ପାନୀ ପକ୍ଷରୁ ଆଉ ଏକ ବଡ଼ ନିଷ୍ପତ୍ତି କିମ୍ବା ସୂଚନା ଦିଆଯାଇଛି। 27ଟି ବୋଇଙ୍ଗ B7-878 ବିମାନ ଏବଂ 13B777 ବିମାନ ସମେତ ଏହାର ବ୍ୟାପକ ଶରୀରରେ ବିଶିଷ୍ଟ ଜାହାଜକୁ ନବୀକରଣ କରିବା ପରେ $400 ମିଲିୟନ ବିନିଯୋଗ କରିବାକୁ ଯୋଜନା କରିଛି କମ୍ପାନୀ। ଏହି ପରିବର୍ତ୍ତନରେ କ୍ୟାବିନର ଭିତର ଅଂଶ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହା ବ୍ୟତୀତ ସମସ୍ତ ଶ୍ରେଣୀର ନୂତନ ପ୍ରକାର ସିଟ୍ ଏବଂ ବିମାନ ଭିତରେ ମନୋରଞ୍ଜନର ଭଲ ସୁବିଧା କିମ୍ବା ବ୍ୟବସ୍ଥା କରାଯିବ। ଉଭୟ ଜାହାଜରେ ମହଙ୍ଗା ଏବଂ ଆରାମଦାୟକ ଅର୍ଥନୀତି କ୍ୟାବିନ୍ ପ୍ରଚଳନ କରାଯିବ ବୋଲି କୁହାଯାଇଛି। ନମ୍ବର 5, +2 ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। 2023 ଯୁକ୍ତ 2 ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ତାରିଖ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉଦ୍ୟମ ହେଉଛି। ତେବେ ଚଳିତ ବର୍ଷ ଦୁଇଥର ଫର୍ମ ପୂରଣ କରିବାକୁ ପିଲାଙ୍କୁ ସୁଯୋଗ ଦିଆଯାଇଥାଏ। ଆବଶ୍ୟକ ହେଲେ ପୁଣି ଫର୍ମ ପୂରଣ କରିବାକୁ ଶେଷ ସୁଯୋଗ ଦିଆଯିବ ବୋଲି ବିଚାର କରାଯାଉଛି। ହେଲେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ଆସନ୍ତା ଜାନୁଆରୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ଥିଓରି ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ଏବଂ ରାଜ୍ୟରେ 2065ଟି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ଚଳିତ ବର୍ଷ ପ୍ରାୟ 1150ରୁ 1200 ଉଚ୍ଚ ମାଧ୍ୟମିକ ସ୍କୁଲକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିବାକୁ ନିଷ୍ପତ୍ତି ହୋଇଛି। ତା ସହିତ ଦୈନିକ ଯାଞ୍ଚ ହେବ ଟ୍ୟାକ୍ ସେଣ୍ଟର। ନମ୍ବର 6, ସମସ୍ତ ସିନେମା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଲୋକମାନେ ପ୍ରାୟତଃ ନିଜ ପରିବାର ଏବଂ ଲୋକମାନଙ୍କୁ ନେଇ ସିନେମା ହଲ୍କୁ ଯାଆନ୍ତି। ଏମିତି ଦେଖାଯାଏ ଅନେକ ସମୟରେ ଛୋଟ ପିଲାମାନେ ଥିଏଟର ମଝିରେ କାନ୍ଦନ୍ତି। ପ୍ରଥମେ ଏହା ତ ସେମାନଙ୍କ ପିତାମାତା କିମ୍ବା ବାପା ମାଆଙ୍କୁ ସିନେମା ଦେଖିବାର ଅସୁବିଧାରେ ପକାଏ। ଏହା ସହ ସେମାନଙ୍କ ପାଖରେ ଲୋକ ମଧ୍ୟ ହଇରାଣ କିମ୍ବା ସେମାନଙ୍କ ପାଖର ଲୋକ ମଧ୍ୟ ହଇରାଣ ହରକତ ହୁଅନ୍ତି। ଏହି ସିନେମାକୁ ଧ୍ୟାନରେ ରଖି ଏହି ସରକାର ଏକ ସ୍ୱତନ୍ତ୍ର ସିନେମା ହଲ୍ ଖୋଲିଛନ୍ତି, ଯେଉଁଥିରେ ଅଭିଭାବକମାନେ ନିଜ ପିଲାମାନଙ୍କ ସହିତ ଏକାକୀ ଚଳଚ୍ଚିତ୍ର ଦେଖିପାରିବେ। ଏହା କେବଳ ସେମାନଙ୍କୁ ନୁହେଁ, ଅନ୍ୟ ଦର୍ଶକଙ୍କୁ ମଧ୍ୟ ଆରାମ ଦେବ, ଯାହାକି କେରଳ ସରକାର ଏହି ଅଭିନୟ ପ୍ରୟାସ କରିଛନ୍ତି। ନମ୍ବର 7, ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ନେଇ ଆସିଲା ନୂତନ ନିୟମ। ଏଣିକି ଶ୍ରୀମନ୍ଦିରର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ କରାଯାଇଛି। ଆସନ୍ତା ଜାନୁଆରୀ 1ରୁ ଏହି କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତରେ ପରିସର କିମ୍ବା ଶ୍ରୀମନ୍ଦିର ଭିତର ପରିସର ଫଟୋ ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିରର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ନମ୍ବର 8, ରେଳ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଯଦି ଆପଣ ବି ଶୀତରେ ରେଳ ଯାତ୍ରା କରିବାର ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। ରେଳ ବିଭାଗ ତରଫରୁ ଏଥର ଶୀତ ଋତୁରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ଏଥର ସିଜନରେ ରେଳ ବିଭାଗ ତରଫରୁ ଏକ ବଡ଼ ପରିବର୍ତ୍ତନ ଆସିଛି, ଯେଉଁଥିରେ କୋଟି କୋଟି ଲୋକ ପ୍ରଭାବିତ ହେବେ। ତେବେ ଶୀତ ଋତୁରେ କୁହୁଡ଼ି ଯୋଗୁଁ ପ୍ରାୟ ସବୁ ରାତ୍ରିକାଳୀନ ଏବଂ ସକାଳେ ବାହାରୁଥିବା ଟ୍ରେନ୍ ବିଳମ୍ବରେ ପହଞ୍ଚେ। ଏଥିପାଇଁ ଯାତ୍ରୀ ହଇରାଣ ହୁଅନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ସବୁ ରେଳର ଗତିକୁ ଅଧିକ 15 କିଲୋମିଟର ବଢ଼ାଇ ଦେଇଛି। ଉଦାହରଣ ସ୍ୱରୂପ, ପୂର୍ବରୁ ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରୁଥିବା ବେଳେ ପୁଣି ଏଥିରେ 75 କିଲୋମିଟର ଗତି କରିବ ସମସ୍ତ ଟ୍ରେନ୍। ନମ୍ବର 9, ଭାରତ ହେବ ଅସହ୍ୟ ତାତିର ଦେଶ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ସବୁଠାରୁ ଉତ୍ତପ୍ତ ସ୍ଥଳ ହେବାକୁ ଯାଉଛି। କିଛି ବର୍ଷ ମଧ୍ୟରେ ଏଠାରେ ତାପମାତ୍ରା ଏଭଳି ସ୍ତରରେ ବଢ଼ିବ ଯେ ତାହାକୁ ମଣିଷ ସହ୍ୟ କରିବା ଅସମ୍ଭବ ହୋଇପଡ଼ିବ, ଯାହାକୁ ନେଇ ଆଗାମୀ କିଛି ଦଶକ ମଧ୍ୟରେ ସ୍ଥିତି ଅଧିକ ଜଟିଳ ହେବା ସହିତ ଅର୍ଥନୀତିର ଗତି ମଧ୍ୟ ବିପଦମୁଖୀ ହୋଇପଡ଼ିବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଏହା ଆହୁରି ଜଟିଳ ହେବାର ଧାରଣ କରିବ। ଫଳରେ ଭାରତରେ ଏହା ନକାରାତ୍ମକ ପ୍ରଭାବ ଦ୍ୱିଗୁଣିତ ହେବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ, ଯାହା ମଣିଷ ପାଇଁ ଅସହ୍ୟ ହୋଇପଡ଼ିବ। ନମ୍ବର 10, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ବଡ଼ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଚିଡ଼ିଆଖାନା ସହ ଆହୁରି 1500 ଏକର ଜମି ଯାହାକି ମିଶାଯିବ। କୃଷ୍ଣନଗର ଏବଂ ଚୁଡ଼ଙ୍ଗରୁ ଏହି ଜମି ନନ୍ଦନକାନନ ଜଙ୍ଗଲରେ ମିଶାଇବା ପରେ ଏହାକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରାଯିବ। ସେଭଳି କିଆଖଣି ଏବଂ କାଞ୍ଜିଆ ହ୍ରଦର ସୁରକ୍ଷା ଲାଗି ବ୍ୟାପକ ପଦକ୍ଷେପ ନିଆଯିବ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରାଯିବା ସହ ଏହାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରୋଡ଼ୱେ କାର୍ଯ୍ୟକ୍ଷମ କରାଯିବ ଓ ବୋଟିଂ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା କରାଯିବ। ନମ୍ବର 11, ଘର ତିଆରି କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଶସ୍ତା ହେଲା ଏହିସବୁ ଦର। ଯଦି ଆପଣ ମଧ୍ୟ ଘର ତିଆରି କରୁଛନ୍ତି କିମ୍ବା ଚାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାରଣ ଏକ ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ କମ୍ପାନୀଗୁଡ଼ିକ ସିମେଣ୍ଟ ମୂଲ୍ୟ 10ରୁ 15 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ସମ୍ଭାବନା ରହିଛି। ତା ସହିତ ଏଭଳି ସ୍ଥିତିରେ ଏବେ ଲୁହା ରଡ଼୍ ଶସ୍ତା ହୋଇଛି। ନମ୍ବର 12, ଇ ଶ୍ରମ କାର୍ଡ଼ ଥିଲେ ମିଳିବ 2 ଲକ୍ଷ ଟଙ୍କା। ଦେଶର ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ସରକାର ପଠାନ୍ତି, ଯାହାକି ଶ୍ରମ ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏବଂ ଏପର୍ଯ୍ୟନ୍ତ ପ୍ରାୟ 28.50 କୋଟି ଲୋକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛନ୍ତି। ଏଥିରେ ୟୁପିର ସର୍ବାଧିକ 8.2 କୋଟିର ପଞ୍ଜୀକରଣ କରାଯାଇଛି। ଏବଂ ଏଥିରେ ଇ ଶ୍ରମ କାର୍ଡ଼ ଯୋଜନାରେ ଆପଣ ଯଦି କାର୍ଡ଼ ଅଛି, ତେବେ ଆପଣଙ୍କୁ ଏଥିରେ 2 ଲକ୍ଷ ଟଙ୍କାର ବୀମା କଭର ଆପଣଙ୍କୁ ମିଳିପାରିବ। ନମ୍ବର 13, ଏଣିକି ଏହିମାନଙ୍କୁ ମିଳିବ ମୋ ବସ୍ରେ ମାଗଣା ଯାତ୍ରା। ଦିବ୍ୟାଙ୍ଗ ଯାତ୍ରୀ ଏଣିକି ମୋ ବସ୍ରେ ମାଗଣା ଯାତ୍ରା କରିପାରିବେ। ଏନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦୃଷ୍ଟିହୀନ, ମାନସିକ ଭିନ୍ନକ୍ଷମ ଯାତ୍ରୀ ମାଗଣା ଯାତ୍ରା କରିପାରିବେ। ସେହିପରି ତାଙ୍କ ସହ ଯାତ୍ରା କରୁଥିବା ପରିବାର ଲୋକଙ୍କ ପାଇଁ ମଧ୍ୟ 50% ଟିକସ ଫ୍ରି କରାଯିବ। ସେହିପରି ଏଡ୍ସ ଓ ଅନ୍ୟ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଟିକସ ଫ୍ରି କରାଯାଇଛି। ନମ୍ବର 14, ପୁଣି ନବୀନ ବାବୁ ନେଲେ ବଡ଼ ନିଷ୍ପତ୍ତି। ଶିକ୍ଷାର ରୂପାନ୍ତରୀକରଣ ସ୍ୱର୍ଣ୍ଣପ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ରୂପାନ୍ତରୀକରଣ ଏବଂ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାରୀ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର leave and training reserve post ସୃଷ୍ଟି କରାଯିବ। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ ମଧ୍ୟ ଏହି ସୃଷ୍ଟି କରାଯିବ ଏବଂ ସରକାରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଗତ ଅକ୍ଟୋବର 19 ତାରିଖରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 15। ଏଣିକି ଚାଷୀଙ୍କୁ 2000 ଟଙ୍କା କିସ୍ତି ସହ ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 12ତମ କିସ୍ତି ଟଙ୍କା 22,000 କୋଟି ଟଙ୍କା ଟ୍ରାନ୍ସଫର ହୋଇସାରିଛି ଏବଂ ତା ସହିତ ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିବା ପାଇଁ ସରକାର ପେନ୍ସନ ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଆପଣଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ବ୍ୟବସ୍ଥା ରହିଛି। ଅର୍ଥାତ୍ କୃଷକଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷା ଦେବା ପାଇଁ ସରକାର ଏହା ଆରମ୍ଭ କରିଛନ୍ତି। ତେବେ 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ ଏବଂ ସେମାନଙ୍କୁ 60 ବର୍ଷ ପରେ ସମସ୍ତଙ୍କୁ 3000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ନିବେଶ ଉପରେ ନିର୍ଭର କରି ଆପଣଙ୍କୁ ପେନ୍ସନ୍ ସୁବିଧା ଦିଆଯାଇପାରିବ। ନମ୍ବର 16। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ FIH Odisha ପୁରୁଷ ହକି ୱାର୍ଲଡ କପ୍ 2023 ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତେବେ ପିଲାମାନଙ୍କ ମଧ୍ୟରେ କିପରି ହକି ଖେଳ ଏବଂ ପୁରୁଷ ହକି ବିଶ୍ୱକପ୍ର ପ୍ରଚାର କରିହେବ, ସେଥିପାଇଁ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ଯୋଜନା କରିଛି। ସ୍କୁଲ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରି ସେଥିରେ ହକିକୁ ପ୍ରାଧାନ୍ୟ ଦେବା ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କ୍ରୀଡ଼ା ସମ୍ଭବ ଉତ୍ସବ ଆୟୋଜନ ନେଇ SOP ମଧ୍ୟ ଜାରି ହୋଇଛି। ନମ୍ବର 17। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। PM ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଯାଇଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ଯଥାଶୀଘ୍ର ସମସ୍ତଙ୍କୁ ସେହି ପକ୍କା ଘର କିମ୍ବା ୱାର୍କର ମିଳିବାକୁ ଯାଉଛି, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 18। କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି। ଚଳିତ ବର୍ଷ ଶେଷରେ ହେବାକୁ ଥିବା ବିଧାନସଭା ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିରେ ବିଜୟ ନେଇ କଂଗ୍ରେସ ଦାବି କରିଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଜୟ ଆଶାରେ ରହିଛି। ତେଣୁ ବାରମ୍ବାର ଗୁଜୁରାଟ ଗସ୍ତ କରିବା ସହ ନୂଆ ଘୋଷଣା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂ ବାଘେଲ ନିର୍ବାଚନ ପ୍ରତିଶ୍ରୁତି ଦେବା ପାଇଁ ସେ ଆରମ୍ଭ କରିଦେଇ ସାରିଛନ୍ତି। ତେବେ ଶଙ୍କର ସିଂ ଘୋଷଣା ଅନୁସାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କବଚ ଦିଆଯିବ। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସହିତ ସମସ୍ତ କୃଷକଙ୍କ ଋଣ ଛାଡ଼ ହେବା ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।